କବିତା କଥା ନୁହେଁ, କଥା ଦେହରେ ଲଟେଇ ହୋଇଥିବା ଲତାଟିଏ, ଭାବ ଆବେଗର ନିତ୍ୟ ନୂତନ ଆବିଷ୍କାରର ଅସରନ୍ତି ପ୍ରୟାସଟିଏ, ଆଉ ନିଜର ତଥା ନିଜ ପରିବେଷ୍ଟନୀର ପରିବର୍ତ୍ତନୀୟ ପରିଚୟର ଅନ୍ତହୀନ ଅନ୍ୱେଷଣ। ତେଣୁ କବିତା ହୋଇପାରେ ଏକାଧାରରେ ଯୁଗ ଓ ଜୀବନର ମହାଭାଷ୍ୟ। ଆଉ ଏହି ମହାଭାଷ୍ୟକୁ ଜୀବନ୍ତ କରି ଗଢ଼ି ତୋଳିବାରେ ଯେଉଁମାନଙ୍କର ଆପ୍ରାଣ ଉଦ୍ୟମ, ସେମାନଙ୍କ ମଧ୍ୟରେ ଜଣେ ପରିଚିତ ନାମ ହେଉଛନ୍ତି ଗୀତିକବି ରତ୍ନପ୍ରଭା ବାଇ ମହୋଦୟା। ଅଫତାବ ନ୍ୟୁଜ୍ର ସାହିତ୍ୟ ଭିତ୍ତିକ ସ୍ୱତନ୍ତ୍ରକାର କାର୍ଯ୍ୟକ୍ରମରେ ସାହିତ୍ୟ ଶେଫାଳୀରେ ଅତିଥି ଭାବରେ ଆଜି ଆମ ସହ ଅଛନ୍ତି ରତ୍ନପ୍ରଭା ବାଇ। ମନ ଖୋଲି କଥା ହେବା ତାଙ୍କ ସାହିତ୍ୟ କୃତି ତଥା ଓଡ଼ିଆ ଗୀତି କବିତାର ସ୍ଥିତି ଆଉ ସମ୍ଭାବନା ସମ୍ପର୍କରେ। ରତ୍ନପ୍ରଭା ମ୍ୟାଡ଼ାମ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମର ଏହି କାର୍ଯ୍ୟକ୍ରମକୁ। ଆପଣଙ୍କୁ ନମସ୍କାର ଜଣାଉଛି।
ନମସ୍କାର।
ଦର୍ଶକମାନଙ୍କୁ ମଧ୍ୟ ମୋର ଅନେକ ଅନେକ ଶୁଭେଚ୍ଛା ଆଉ ଏକ ଅଧ୍ୟାୟରେ। ଗୀତିକବି, ବରିଷ୍ଠ ଗୀତିକବି ରତ୍ନପ୍ରଭା ବାଇ ଆଜି ଆମର ଷ୍ଟୁଡ଼ିଓରେ।
ଆଜ୍ଞା।
ତେବେ ଆପଣଙ୍କର ଲେଖନୀ ଚାଳନା କେବେଠାରୁ ଆରମ୍ଭ ହୋଇଥିଲା?
ମୋର ଲେଖନୀ ଚାଳନା 1988 ମସିହା ମାର୍ଚ୍ଚ ମାସ ଠାରୁ ହେଇଥିଲା, ଯାହା ମୁଁ ଭାବିବି ଯେ ମୁଁ କହିବି ଯେ ଏସବୁ ମୋ ପାଇଁ ଦୈବିକ କୃପା ଥିଲା ବୋଲି।
ଆଜ୍ଞା। ଆଜ୍ଞା। ଆଚ୍ଛା, ଆପଣଙ୍କର ଯେଉଁ ସମୟରେ ଆପଣ ଲେଖନୀ ଚାଳନା କଲେ, ମୁଁ ଯେତିକି ଦୂର ଜାଣିଛି ବୋଧହୁଏ 4 ଦଶନ୍ଧି ପୂର୍ବରୁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତେବେ ଦୀର୍ଘ 40 ବର୍ଷର ପୂର୍ବର ସମାଜର ଚିତ୍ର ହେଉ, ପରିବାରର ଚିତ୍ର ହେଉ, ଏକ ରକ୍ଷଣଶୀଳତା ମନୋବୃତ୍ତିରେ ଆବଦ୍ଧ ହୋଇ ରହିଥିଲା।
ଆଜ୍ଞା।
ଯେତେବେଳେ ନାରୀଟିଏ ଚାରିକାନ୍ଥ ଆବଦ୍ଧ ଭିତରେ ନିଜକୁ ରଖୁଥିଲା, ସେଇ ସମୟରେ ଆପଣ କିଭଳି ଭାବରେ ସାହିତ୍ୟକୁ ପ୍ରବେଶ କଲେ ଏତେ ନିର୍ଭୀକ ଭାବରେ, ଆମ ଦର୍ଶକଙ୍କୁ ଏଇ ବିଷୟରେ ଅବଗତ କରାଇବେ।
ଆଜ୍ଞା। ମୋର ତ ପ୍ରଥମେ ମୁଁ ଗୋଟେ ସାଙ୍ଗୀତିକ ପରିବାରରୁ ଆସିଛି।
ଆଜ୍ଞା।
ମୋର ବାପା ଥିଲେ ତାଳଚେର ରାଜଦରବାର ସଙ୍ଗୀତ କଳାକାର, ଓଡ଼ିଶୀ କଣ୍ଠଶିଳ୍ପୀ।
ଆଜ୍ଞା। ହୁଁ।
ତାଙ୍କଠୁ ଗୀତ ଶୁଣି ଶୁଣି ମା ମଧ୍ୟ ଗୀତ ଗାଉଥିଲେ।
ଆଜ୍ଞା।
ମୁଁ ସେଇ ସଙ୍ଗୀତିକ ପରିବେଶରେ ବଢ଼ି ବଢ଼ି ମୁଁ ସଙ୍ଗୀତକୁ ଭଲ ପାଇଥିଲି।
ହୁଁ।
ତେବେ କେତେବେଳେ କେମିତି ଗୋଟେ ପଟେ ଗାଉଥିଲି, ପରବର୍ତ୍ତୀ ସମୟରେ ମୁଁ ଆଉ ଗାଇପାରିଲି ନାହିଁ।
ଆଜ୍ଞା।
ଲେଖିବାର ପ୍ରବଳ ଇଚ୍ଛା ଥିଲା, ଯାହା ହଉ ମା ଆଦିଶକ୍ତିଙ୍କ କୃପାରୁ ମୁଁ ଲେଖନୀ ଧରିଲି।
ତେବେ ଯାହାଙ୍କ ଉପରେ ପ୍ରଭୁଙ୍କର ଆଶୀର୍ବାଦ ଥାଏ, ସିଏ ବୋଧେ କିଛି ଲେଖିଦେଇପାରେ ଏବଂ ସମାଜରେ ତାର ସେତିକି ଅବଦାନ ରହେ। ଏଥିପାଇଁ ଏଇ ଯେଉଁ ଆପଣଙ୍କର ଲେଖା ବିଭିନ୍ନ ଦିଗରେ, କେବେ ଏଇ ଲେଖା ପାଇଁ ଆପଣ ସମାଲୋଚନାର ଶିକାର ହୋଇନାହାନ୍ତି?
ଆଜ୍ଞା। ହଁ, ସେତେବେଳେ ସମୟରେ ବିଶେଷ କରି ନାରୀମାନେ ଘରୁ ବିଶେଷ ଭାବରେ ବାହାରୁ ନଥିଲେ।
ଆଜ୍ଞା।
ଯେହେତୁ ସଙ୍ଗୀତ ପ୍ରତି ମୋର ଏକ ଦୁର୍ବଳତା ଥିଲା, ମୁଁ ପିଲାମାନଙ୍କୁ ନେଇ କିଛି କିଛି ଗୀତିନାଟ୍ୟ କରୁଥିଲି।
ହୁଁ ହୁଁ। ହୁଁ।
ମୋ ବାବାଙ୍କ ସାଙ୍ଗେ ଯେଉଁମାନେ ସଙ୍ଗତ ଦେଉଥିଲେ ବାଦ୍ୟଯନ୍ତ୍ରରେ, ସେମାନେ ମଧ୍ୟ ଆସିକରି ମୋତେ ସାହାଯ୍ୟ ସହଯୋଗ କରିଛନ୍ତି।
ଆଜ୍ଞା।
ସେତିକିବେଳେ ମୁଁ କିଛି ଗୀତ ଗାଏ, କିଛି ଗୀତି କବିତା ଲେଖେ, ଗୀତି ନାଟ୍ୟ ବି ଲେଖେ, ଯାହାକି ଛୋଟ ଛୋଟ ପିଲାମାନଙ୍କୁ ନେଇକରି ସ୍କୁଲରେ ପରିବେଷଣ ହୁଏ। ମୋର ସେବେଠୁ ଏହା ହିଁ ଚାଲିଥିଲା।
ଆଚ୍ଛା, ରତ୍ନପ୍ରଭା ଭାଇ ତ ଗୀତି କବିତାରେ ବେଶ ଚଳଚଞ୍ଚଳ। ତେବେ ଗୀତି କବିତା କହିଲେ ଆମେ କ'ଣ ବୁଝୁ?
ଗୀତି କବିତା ଏକ ସାଙ୍ଗୀତିକ ମୂଲ୍ୟବୋଧ ରହିଛି।
ଆଜ୍ଞା। ହୁଁ।
ଗୀତରେ ଯେଉଁ ଗୀତରେ ସ୍ୱର, ଛନ୍ଦ, ତାଳ, ଲୟ ଭରିଥାଏ ଆଉ ଗାୟନ ବେଳେ ତାହା ସ୍ମୃତି ମଧ୍ୟରେ ହୋଇଥାଏ
ହୁଁ। ହୁଁ।
ଆଉ ଶ୍ରୋତାକୁ ବିଶେଷ ଭାବରେ ଆକୃଷ୍ଟ କରେ, ତାହା ହିଁ ଗୀତି କବିତା ବୋଲି ମୁଁ ବୁଝେ।
ଆଜ୍ଞା। ଆଚ୍ଛା। ଆଚ୍ଛା, ଏଇଠି ଶ୍ରୀମତୀ ବାଇ, ଆପଣଙ୍କୁ ଗୋଟିଏ ପ୍ରଶ୍ନ। ଯେଉଁ ବିଶିଷ୍ଟ ଗୀତିକବି ଏ ଯାବତ୍ ରସରାଜ ନାରାୟଣ ସିଂ, ବୃନ୍ଦାବନ ଜେନା, ଦେବଦାସ ଛୋଟରାୟଙ୍କ ଭଳି ଦିଗ୍ଗଜମାନେ ଗୀତି କବିତାରେ ବେଶ ସୁନାମ ଅର୍ଜନ କରିଛନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା
ତାଙ୍କର ଯେଉଁ ଗୀତି ଗୁଡ଼ିକ, ଗୀତି କବିତା ଗୁଡ଼ିକ ସଙ୍ଗୀତ ଆକାରରେ ମାର୍କେଟକୁ ଆସିକି ଯେଉଁ ଶ୍ରୋତାମାନଙ୍କର ସ୍ନେହ ଶ୍ରଦ୍ଧାକୁ ସାଉଁଟିବାରେ ସେମାନେ ସକ୍ଷମତା ପ୍ରକାଶ କରିଛନ୍ତି, ସେମାନଙ୍କର ସେଇ ଗୀତି କବିତା ଆପଣଙ୍କ ପାଇଁ କିଛି ପ୍ରେରଣା ଦେଇନି କି?
ଆଜ୍ଞା। ହଁ, ମୋର ପିଲାଦିନୁ ତ ସଙ୍ଗୀତ ପ୍ରତି ଦୁର୍ବଳତା ଥିଲା ବୋଲି ମୁଁ କହୁଛି।
ଆଜ୍ଞା।
ଆମ ଘରେ ସେତେବେଳେ ରେଡ଼ିଓ ବାଜୁଥିଲା, ଯେତେବେଳେ ବିଶେଷ ଭାବରେ ଟିଭି ବା ଅନ୍ୟାନ୍ୟ କିଛି ମାଧ୍ୟମ ନଥିଲା।
ସେଇ ରେଡ଼ିଓ ପ୍ରିୟ ବୋଲି ବୋଧେ ଆପଣ ସଙ୍ଗୀତକୁ ବେଶ ଭଲ ଭାବରେ ଆୟତ୍ତ କରିଛନ୍ତି।
ଆଜ୍ଞା। ତେଣୁ ମୁଁ ବିଶେଷ ଭାବରେ ଆମ ଘରେ ତ ଯାହା ଶୁଣୁଥିଲି ମୁଁ, କିନ୍ତୁ ରେଡ଼ିଓରୁ ମୁଁ ଯେତେବେଳେ ଶୁଣେ ପରଶୁରାମ ପଟ୍ଟନାୟକ, ବିନୋଦିନୀ ଦେବୀ, ନାରାୟଣ ପ୍ରସାଦ ସିଂ, ବୃନ୍ଦାବନ ଜେନା, ଶିବବ୍ରତ ଦାସ, ଏମାନଙ୍କ ଲେଖା ଗୁଡ଼ିକ ବହୁତ ମନଛୁଆଁ, ଯାହା ଗାୟନ ବେଳେ ବହୁତ ଶ୍ରୁତି ମଧୁର ହୋଇଥାଏ।
ହୁଁ। ଆଜ୍ଞା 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 ଆଜ୍ଞା।
ତେଣୁ ମୁଁ ଗୀତ ପ୍ରତି ଯେହେତୁ ଆକୃଷ୍ଟ ଥିଲି, ମୁଁ ବି ଭାବେ ଯେ ମୁଁ କେବେ କେମିତି ଭଗବାନଙ୍କ କୃପାରୁ ମୁଁ ଲେଖିପାରନ୍ତି କି
ହୃଦୟରେ ଆବେଗ ନଥିଲେ ଗୀତି କବିତା କ'ଣ ଲେଖି ହୁଏ?
ନା।
ତେବେ ଏଇ ଭାବ ଆବେଗର ଚିତ୍ର ବୋଧେ ଗୀତି କବିତା।
ଆଜ୍ଞା
ଗୋଟିଏ କଥା ଏଇଠି ମନେ ପଡ଼ୁଛି ଏଇ ପ୍ରସଙ୍ଗରେ, ବିଶିଷ୍ଟ ଜଣେ ସାହିତ୍ୟିକ ଏକ ସାହିତ୍ୟ ସଭାରେ ଗୀତିକବି ଏବଂ ଆଧୁନିକ କବିତାର ତୁଳନାତ୍ମକ ଛବି ସେ ଦେଇଥିଲେ।
ଆଜ୍ଞା ଆଜ୍ଞା।
ସେ କହିଥିଲେ ଯେ ଆଧୁନିକ କବିତା ହେଉଛି ସହରୀର ଏକ ଉଗ୍ର ଆଧୁନିକା ନାରୀ ଏବଂ ଗୀତି କବିତା ହେଉଛି ଏକ ଗାଉଁଲି ସରଳିଆ ଝିଅ।
ହୁଁ
ତେବେ ଏଇଠି ଆଉ ଗୋଟେ ମୋ ମନକୁ ଆସୁଛି, ବରିଷ୍ଠ ଗୀତିକବି ଡକ୍ଟର ଗୀତାଞ୍ଜଳି ପତ୍ରୀଙ୍କ ପଙ୍କ୍ତିରେ ଦେଖାଯାଏ, ଆମ ଗାଁ ଶୀତ ଅପାଠୋଇ ଝିଅ ଘୋଡ଼ି ଘାଡ଼ି ହୋଇ ଶୋଏ, ତମ ସହରର ଶୀତ ତ ନିଆରା ଫୁଙ୍ଗୁଳାରେ ନିଆଁ ପୁଏ।
ହୁଁ।
ତେବେ ମ୍ୟାଡ଼ାମ୍, ଆପଣଙ୍କର ଭାଷାରେ ଏହା କେତେ ଦୂର ସତ୍ୟ?
ଆଜ୍ଞା। ନା, ନିଶ୍ଚିତ ଭାବରେ ଏଥିରେ ନିଆରା ରହିଛି।
ଆଜ୍ଞା।
ଆଧୁନିକତାର ଶବ୍ଦ ପ୍ରୟୋଗ ଯେଉଁ ଗୀତି କବିତାରେ ଅଛି, ସେଥିରେ କାହିଁକି ମୋତେ ଏତେ କମନୀୟ ନମନୀୟର ଅଭାବ ମନେ ହୁଏ, କିନ୍ତୁ ଯେଉଁଥିରେ ଆମର ଓଡ଼ିଶାର ସଂସ୍କୃତି ମୌଳିକତାର ଛିଟା ନାହିଁ, ମୌଳିକତାର ରଙ୍ଗ ନାହିଁ, ସେଇଠି ହିଁ ମୋତେ ଅନୁଭବ ହୁଏ ଯେ ଏ ଶବ୍ଦ ଗୁଡ଼ାକ ସବୁ ସତରେ ଲଙ୍ଗଳା ଫଙ୍ଗଳା କି, କିନ୍ତୁ ଏ ଗାଁ ଭାଷା ଯେଉଁ ଗାଁ ଝିଅଟିକି ମୋତେ ବହୁତ ସୁନ୍ଦର ଲାଗେ, ଯାହାକୁ ଗୀତି କବିତା କୁହାଯାଏ।
ହୁଁ ହୁଁ। ଆଜ୍ଞା। ହୁଁ। ବୋଧହୁଏ ଆପଣ ଗୀତି କବିତା ଲେଖୁଛନ୍ତି ବୋଲି ଗୀତି କବିତାକୁ ଏକ ଗାଉଁଲି ସରଳୀ ଝିଅର ଆଖ୍ୟା ଦେଇ ଆପଣ ଏଡ଼ାଇ ଯାଉଛନ୍ତି। କିନ୍ତୁ ଆଧୁନିକ କବିତା ବି ବହୁତ ରସଶୀଳ, କିନ୍ତୁ ଗୀତି କବିତାର ଯେଉଁ ମାଧୁର୍ଯ୍ୟ ଦେଖାଯାଏ ଛନ୍ଦ ବୋଧରେ। ତେବେ ଯାହା ବି ହଉ, ଖୁବ୍ ସୁନ୍ଦର ଭାବରେ ଆପଣ ଏଇ ପ୍ରଶ୍ନଟିକୁ ଇଏ ଉତ୍ତରରେ ଉତ୍ଥାପନ କଲେ।
ଆଜ୍ଞା
ସାହିତ୍ୟର କେଉଁ ବିଭାଗରେ ଆପଣଙ୍କର ସାଧନାରେ ଅଧିକ ଦକ୍ଷତା ରହିଛି?
ଆଜ୍ଞା। ଗୀତି କବିତାରେ।
ଆଚ୍ଛା, ତେବେ ବିଶେଷ କରି କେଉଁ କବିଙ୍କର ଲେଖା ଆପଣଙ୍କୁ ବେଶୀ ହୃଦୟକୁ ଛୁଇଁଛି ଏବଂ ଆପଣ ଲେଖିବା ପାଇଁ ବାଧ୍ୟ ହୋଇଛନ୍ତି ତାଙ୍କରି ଶୈଳୀରେ?
ମୁଁ କାହାର ଶୈଳୀକି କେବେ ହେଲେ ଅନୁକରଣ କରିନାହିଁ।
ଆଜ୍ଞା।
ତେବେ ମୋତେ ପୁରାତନ କବିମାନଙ୍କର ଓଡ଼ିଶୀ ଛାନ୍ଦ ଭଜନ ଜଣାଣ ବିଶେଷ ଭଲ ଲାଗେ।
ହୁଁ।
ପରବର୍ତ୍ତୀ ସମୟରେ ଯେଉଁ କବିମାନେ ଆମର ଦୂରଦର୍ଶନ ବା ରେଡ଼ିଓରେ ଲେଖୁଥିଲେ, ଯାହା କହିଲି ପୂର୍ବରୁ ଯେ ରସରାଜ ନାରାୟଣ ପ୍ରସାଦ ସିଂ, ଗୁରୁକୃଷ୍ଣ ଗୋସ୍ୱାମୀ, ଶିବବ୍ରତ ଦାସ, ବିନୋଦିନୀ ଦେବୀ, ଏମାନଙ୍କ ଲେଖା ବି ମୋତେ ବହୁତ ଆକୃଷ୍ଟ କରିଛି।
ଆଜ୍ଞା। ହୁଁ ହୁଁ ହୁଁ। ଆଜ୍ଞା। ଆଜିକାଲିର ଯୁବଗୋଷ୍ଠୀ ଅଳ୍ପ କିଛି ଲେଖି ବିନା ସାଧନାରେ ସେମାନେ ସୁନାମ ଅର୍ଜନ କରିବା ପାଇଁ ସାହିତ୍ୟ ଜଗତରେ ଚେଷ୍ଟା ଚଳେଇଛନ୍ତି।
ହୁଁ। ଆଜ୍ଞା। ହୁଁ
ତେବେ ମୁଁ ତ ଭାବେ ସାହିତ୍ୟ ହେଉଛି ଅଗାଧ ସମୁଦ୍ର, ସାଧନା ନଥିଲେ କୌଣସି ଜିନିଷକୁ ଆୟତ୍ତ କରିହୁଏ ନାହିଁ।
ହୁଁ।
ତେବେ ଏହା ଉପରେ ଆପଣଙ୍କର ମତ କ'ଣ?
ସାହିତ୍ୟକୁ ନେଇ ଏତେ ବଡ଼ ଭାବିବା ବା ଏଇ ଉପହାର ଉପଢୌକନ ଲୋଭରେ ସାଧନାକୁ ଏଡ଼େଇ ଯିବା ବା ସାଧନା ନ କରିକି ଆମେ କିଛି ଆଗକୁ ଆଗକୁ ଚାଲିଯିବା ଆଉ ପୁରସ୍କୃତ ହେବା, ଇଏ ଗୋଟେ ମାନସିକତା ଯୁବପିଢ଼ିର ବୋଲି ମୁଁ ଭାବିଛି।
ଆଜ୍ଞା।
କିନ୍ତୁ ପ୍ରକୃତ ସାଧନା ପଛରେ ସିଦ୍ଧି ଥାଏ।
ହୁଁ, ନିହାତି।
ସାଧନା ପଛରେ ଯେହେତୁ ସିଦ୍ଧି ଥାଏ ବୋଲି ମୁଁ ଅଧିକ ବିଶ୍ୱାସ କରେ।
ଆଜ୍ଞା। ଗୀତି କବିତାରେ ଆପଣଙ୍କର ଶବ୍ଦ ଚାତୁରୀ କମନୀୟ ଓ ନମନୀୟ, ସେଥିପାଇଁ ବୋଧେ ଗୀତି କବିତା ଜଗତରେ ରତ୍ନପ୍ରଭା ବାଇଙ୍କର ସ୍ଥାନ ହେଉଛି ଏକ ସ୍ୱତନ୍ତ୍ର।
ଆଜ୍ଞା ଆଜ୍ଞା।
ତେବେ ମୋର ପ୍ରଶ୍ନ ହେଉଛି, ଆପଣଙ୍କର ଯେଉଁ ସାହିତ୍ୟ କୃତି ଏଯାବତ୍ 4 ଦଶନ୍ଧି ଧରି ସେଇ କବିତାରେ ଆପଣଙ୍କର ରହିଛି ଭକ୍ତି ସଙ୍ଗୀତଠୁ ଆରମ୍ଭ କରି ପ୍ରେମ ସଙ୍ଗୀତ, ଗାଁର ଲଳନାର କଥା ହଉ, ଏଇଭଳି ବିଭିନ୍ନ ଢଙ୍ଗରେ ଆପଣ ଏହାକୁ ଖୁବ୍ ସୁନ୍ଦର ଢଙ୍ଗରେ ଆପଣ ଲେଖି ଯାଇଛନ୍ତି।
ଆଜ୍ଞା। ଆଜ୍ଞା। ଆଚ୍ଛା। ଆଜ୍ଞା।
ତେବେ ସେଇ ଆପଣଙ୍କର ସେଇ ଗୀତି କବିତାର କିଛି କିଛି ପଙ୍କ୍ତି ଆମ ଦର୍ଶକଙ୍କୁ ଶୁଣେଇ ବିଭୋର କରିବେ କି?
ଆଜ୍ଞା। ମୋର ଗୀତି କବିତା, ଫଗୁଣ ଫୁଲରେ ଭଅଁର ବସିଲେ ତୁମେ ଭାରି ମନେ ପଡ଼, ମଳୟ ଛୁଆଁରେ ମଲ୍ଲି ମହକିଲେ ଫୁଟେ ମୋ କାମନା କଢ଼, କୋଇଲିର କୁହୁ କାନରେ ବାଜିଲେ କିଏ ସେ ଯେମିତି କହେ,
ବାহ।
ଜହ୍ନ ରାତିରେ ମୋ ଭାବନାରେ ଭିଜି ଜଳୁଛ ତମେ ବିରହେ, ବିଭୋର ବେଳାରେ ସହୁଛ ଏକାକୀ ମିଳନର ମଧୁ ଝଡ଼, ଫଗୁଣ ଫୁଲରେ ଭଅଁର ବସିଲେ ତମେ ଭାରି ମନେ ପଡ଼।
ଏବେ ତ ବସନ୍ତର ଆଗମନ ଧରାପୃଷ୍ଠକୁ, ଆଉ ସେଇ ବଉଳ ଫୁଲର ବାସ୍ନା ବି ଚଉଟୁଛି, ଆଉ ଫଗୁଣ ବି ଆସିଯାଉଛି, କୋଇଲି ଆମ୍ବ ଡାଳରେ ମଧ୍ୟ କୁହୁ କୁହୁ ତାନରେ ଗୀତ ଗାଉଛି। ତେବେ କବିଙ୍କର ଆଉ ଗୋଟେ ମଧ୍ୟ ଆମେ ଶୁଣିବା ପାଇଁ ଚାହିଁବୁ ଭକ୍ତି ରସର ଗୀତ। ଗୋଟିଏ ପଙ୍କ୍ତି ଆପଣ ଆପଣଙ୍କ କଣ୍ଠରେ ହେଇଯାଉ ଦର୍ଶକମାନଙ୍କ ପାଇଁ,
ମୁଁ ଯେତେବେଳେ ଭକ୍ତି ଗୀତ ଲେଖେ, କେବେ ତ ଅଭିମାନ ଆସେ, କେତେବେଳେ ଅଭିଯୋଗ ଆସେ, କେବେ କେବେ ବାତ୍ସଲ୍ୟ ମମତା ଉକୁଟି ଉଠେ, କେତେବେଳେ ସଖା ଭାବ ଆସେ।
କାଳିଆ ପାଇଁ। ଆଜ୍ଞା,
ମୁଁ ମୋର ଏଇ ଭକ୍ତି ଗୀତଟି ସେ ଭକ୍ତିର ରତ୍ନମାଳାରୁ ଆଣିଛି।
ନିଶ୍ଚୟ ମ୍ୟାଡ଼ାମ।
ତୁମେ ବଡ଼ ଛଳିଆ ଜଗନ୍ନାଥ ହୋ, ତୁମେ ବଡ଼ ଛଳିଆ ଜଗନ୍ନାଥ ହୋ, କାହାକୁ କରିଛ ଦାଣ୍ଡର ଭିକାରୀ, କାହାକୁ ଦେଇଛ ସୁନା ଥାଳିଆ, ଜଗନ୍ନାଥ ହୋ ତୁମେ ବଡ଼ ଛଳିଆ।
ଆଚ୍ଛା। ହୁଁ ହୁଁ
କିଏ ସେ ପିନ୍ଧୁଛି ପାଟ ପୀତାମ୍ବରୀ, ଖୁସିରେ ଖାଉଛି କ୍ଷୀରି ଖେଚେଡ଼ି, କା ପାଇଁ କିଏ ସେ ପିନ୍ଧୁଛି ସାତ ସିଆଁ ଶାଢ଼ୀ, ଭୋକରେ କା ପେଟ ଯାଉଛି ପୋଡ଼ି, କା ପାଇଁ ଖଞ୍ଜିଛ ଉଆସ ମହଲ, କା ପାଇଁ ଖଞ୍ଜିଛ ଭଙ୍ଗା ଚାଳିଆ, ଜଗନ୍ନାଥ ହୋ ତୁମେ ବଡ଼ ଛଳିଆ, ଜଗନ୍ନାଥ ହୋ।
ହୁଁ ତୁମେ ଭାରି ଛଳିଆ। ସତରେ ଜଗତର ନାଥ ଜଗନ୍ନାଥ କୋଉ ରୂପରେ କେତେବେଳେ ଭକ୍ତକୁ ଟାଣିବେ କିଏ କିଛି କହିପାରିବ ନାହିଁ। ତେବେ ଆମେ ଆହୁରି ମଧ୍ୟ ବରିଷ୍ଠ ଗୀତିକବି ରତ୍ନପ୍ରଭା ବାଇଙ୍କ ଠାରୁ ବହୁତ କିଛି ଆଲୋଚନା କରିବା। ବର୍ତ୍ତମାନ ଦର୍ଶକମାନଙ୍କ ପାଇଁ ଏକ ଛୋଟିଆ ବିରତି। ବିରତି ପରେ ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି ସାହିତ୍ୟ ଶେଫାଳୀ କାର୍ଯ୍ୟକ୍ରମରେ।
ଆଜ୍ଞା।
ଆମ ସହିତ ଜଡ଼ିତ ଅଛନ୍ତି ଓଡ଼ିଶାର ବିଶିଷ୍ଟ ଏବଂ ବରିଷ୍ଠ ଗୀତିକବି ଶ୍ରୀମତୀ ରତ୍ନପ୍ରଭା ବାଇ ମହୋଦୟା। ଆମେ ଅନେକ କିଛି ଆଲୋଚନା କରୁଥିଲି। ତେବେ ମ୍ୟାଡ଼ାମ୍, ଆପଣଙ୍କ ପାଇଁ ଆଉ ଗୋଟେ ପ୍ରଶ୍ନ, ଆପଣଙ୍କର ସାହିତ୍ୟ କୃତି କିଭଳି ଭାବରେ ଆଜି ପର୍ଯ୍ୟନ୍ତ ସାହିତ୍ୟ ଜଗତରେ ଗଢ଼ି ଚାଲିଛି?
ହଁ, ମୁଁ ନିଶ୍ଚିତ ଭାବରେ କହିବି, ସାହିତ୍ୟ ଆଉ ସଙ୍ଗୀତ ମୋର ଅତି ଆପଣାର ବୋଲି ମୁଁ ଭାବେ, ମୋ ଜୀବନଠୁ ଅଧିକା ବୋଲି ମୁଁ ଭାବେ।
ଆଜ୍ଞା ଆଜ୍ଞା
ସାହିତ୍ୟ ଜୀବନ ହେଲେ ମୋର ସଂସାର ବି ଅଲଗା ଅଛି।
ଆଜ୍ଞା।
ତେବେ ନିଶ୍ଚିତ ଭାବରେ ମୁଁ ସମୟ ବାହାର କରିକିରି ୟାକୁ ଲେଖାପଢ଼ା କରିଥାଏ।
ଆଜି ପର୍ଯ୍ୟନ୍ତ ଆପଣଙ୍କର କେତୋଟି ପୁସ୍ତକ ପ୍ରକାଶିତ ହୋଇଅଛି?
2002 ମସିହାରେ ମୋର ଭକ୍ତି ରତ୍ନମାଳା ବୋଲି ଗୋଟେ
କବିତା ସଂକଳନ,
କବିତା ଗୀତି କବିତା ସଂକଳନ ପ୍ରକାଶ ପାଇଥିଲା।
ଗୀତି କବିତା।
ପରବର୍ତ୍ତୀ ସମୟରେ ସ୍ୱର୍ଣ୍ଣପ୍ରସୂ ତାଳଚେର, ତାପରେ 17 ମସିହାରେ ବାହାରିଲା ଶୁଣମିତ ଆମ ଗୀତ ଶିଶୁ ସାହିତ୍ୟ,
ଆଜ୍ଞା ଆଜ୍ଞା।
18ରେ ବାହାରିଲା, 2018ରେ ପ୍ରକାଶ ପାଇଲା ମୂର୍ଚ୍ଛନାର ମିଠା ଗୀତ, ଯାହା ଗୀତି କବିତା ସଂକଳନ।
ହୁଁ ଆଜ୍ଞା। ତେବେ ସେଇ ପୁସ୍ତକ ଭିତରୁ କିଛି ପଙ୍କ୍ତି ହେଇଯାଉ ଦର୍ଶକମାନଙ୍କ ପାଇଁ। ଆପଣଙ୍କୁ ଆଉ ଗୋଟେ କହି ରଖେ, ଆପଣ ତ ଗୀତି କବିତା ଲେଖନ୍ତି, ଗୀତି କବିତା ଭିତରେ ମଧ୍ୟ ଆପଣ ସନେଟ୍ ଲେଖିବାରେ ଧୁରନ୍ଧର। ସନେଟ୍ ଗୁଡ଼ିକ ଖୁବ୍ ଚମତ୍କାର ଆପଣଙ୍କର ହୋଇଥାଏ।
ଆଜ୍ଞା ଆଜ୍ଞା।
ତେବେ ଆମେ ଚାହିଁବୁ ଦର୍ଶକମାନଙ୍କ ନିକଟରେ ପ୍ରଥମେ ସନେଟ୍ର ଉପହାର ଦେବେ ରତ୍ନପ୍ରଭା ବାଇ।
ତମ ପାଇଁ ଏବେ ଫୁଲେଇ ଫଗୁଣ ପସରା ଦେଇଛି ମେଲି, ତମ ପାଇଁ ଏବେ ଫୁଲେଇ ଫଗୁଣ ପସରା ଦେଇଛି ମେଲି, ତମ ପାଇଁ ଏବେ ସଞ୍ଜ ଗଡ଼ିଗଲେ ମହକି ଉଠୁଛି ମଲ୍ଲି।
ହଁ, ବାহ
ଝରା ବଉଳର ବାସ ଚହଟୁଛି ଭାରି ଅମାନିଆ ହୋଇ, ମହୁଲ ବଣରୁ ମହକ ଛୁଟୁଛି ଖାସ୍ ତମରି ପାଇଁ।
ବାह ବାହ,
ହାଲୁକା ପବନେ ହଲି ହଲି ଫୁଲ ହସୁଛି ଗଛରେ ଫୁଟି, ତୁମ ପାଇଁ ସତେ ଏଇ ଋତୁରଙ୍ଗ ଅବିର ଆଣିଛି ଲୁଟି।
ଆଜ୍ଞା,
ଚଗଲି ଚାନ୍ଦରୁ ଚହଲି ପଡ଼ୁଛି ରୂପେଲି ମଧୁ ଜୋଛନା,
ହୁଁ ହୁଁ, ବାह ବାହ,
ତମ ପାଇଁ ରାତି ସପନ ସାଉଁଟି ସାଇତି ରଖୁଛି ସିନା।
ଖୁବ୍ ସୁନ୍ଦର, ଖୁବ୍ ଚମତ୍କାର ସନେଟ୍ଟିଏ। ଆପଣ ଗୀତି ଛଡ଼ା ଆଉ କ'ଣ ଲେଖିବା ପାଇଁ ଭଲ ପାଆନ୍ତି?
ଗଳ୍ପ, ପ୍ରବନ୍ଧ, ଏକାଙ୍କିକା, ନାଟକ, ସମାଲୋଚନା, ରମ୍ୟ ରଚନା, ପଲ୍ଲୀ ଗୀତ ଇତ୍ୟାଦି।
ଏତେ ସାହିତ୍ୟର ଏତେ ବିଭାଗରେ ଗୀତି କବିତା ଲେଖିବା ସହିତ ରତ୍ନପ୍ରଭା ବାଇ ଏସବୁକୁ ମଧ୍ୟ ଆୟତ୍ତ କରିଛନ୍ତି। ଖୁବ୍ ଖୁବ୍ ବଢ଼ିଆ, ଖୁବ୍ ସେଥିପାଇଁ ଏତେ ପରିଶ୍ରମ ବି ଆପଣଙ୍କ ପାଇଁ ପଡ଼ୁଥିବ।
ଆଜ୍ଞା।
ତେଣୁ ମୋର ଗୋଟେ ପ୍ରଶ୍ନ ହେଉଛି, ରତ୍ନପ୍ରଭା ଜୀବନ ଜଞ୍ଜାଳ ଏବଂ ସାହିତ୍ୟ ଭିତରେ କିଭଳି ସମନ୍ୱୟ ରକ୍ଷା କରିପାରନ୍ତି?
ହଁ, ମୁଁ ସମୟର ପ୍ରତିଟି ମୁହୂର୍ତ୍ତକୁ ମୂଲ୍ୟ ଦେଇଥାଏ।
ଆଜ୍ଞା,
ତେଣୁ କିଛି ସମୟ ମୁଁ ଘର କାମ ଶୀଘ୍ର ସାରି ଦେଇକି ମୋର ପଢ଼ାପଢ଼ି ଲେଖାଲେଖିରେ ମଜି ରହେ।
ହୁଁ,
ତେବେ ବି ଶବ୍ଦମାନେ ବେଳେବେଳେ ମୋତେ ରାତିରେ ଶୁଆଇ ଦିଅନ୍ତି ନାହିଁ।
ଆଚ୍ଛା,
ସେତେବେଳେ ବି ମୁଁ ନିଦରୁ ମଧ୍ୟ ଉଠିକି ଲେଖାଲେଖି କରିଥାଏ।
ହୁଁ
ତେଣୁ କିଛି ମୋତେ ଅସୁବିଧା ହୁଏନି। ଯଦି ବା ମୁଁ ଗୋଟିଏ ବିଭାଗରେ ଯଦି ବା ଲେଖାଲେଖି କରୁଛି ଗୀତି କବିତା, ପୁଣି ଅନ୍ୟ ବିଭାଗକୁ ଗଲେ ଭାବନାର ବାଟ ଭାଙ୍ଗିବାକୁ ପଡ଼ିଥାଏ।
ହୁଁ ହୁଁ, ଆଜ୍ଞା।
ତେଣୁ ସେଇ ସ୍ଥିତି, ସେଇ ଅନୁଭବକୁ ଚରିତ୍ରମାନଙ୍କ ସହିତ ମଜେଇ ହଜେଇ ମୁଁ ସେଥିରେ ନିମଜ୍ଜିତ ହେଇକି ସେଇ ସେତେବେଳେ ମୁଁ
କେତେବେଳେ ଗାଁ କଥା ଲେଖନ୍ତି, କେତେବେଳେ ପ୍ରେମ କଥା, କେତେବେଳେ ଭକ୍ତି, କେତେବେଳେ ଜୀବନ ଦୁଃଖ ଯନ୍ତ୍ରଣାର ଛିଟା ଆପଣଙ୍କର କବିତାରେ ଖୁବ୍ ସୁନ୍ଦର ଭାବରେ ବାରି ହେଇପଡ଼େ। ତେବେ ଆପଣଙ୍କର କଲମକୁ ମୋ ତରଫରୁ ମୁଁ ସଲାମ କରୁଛି।
ଆଜ୍ଞା
ଆଉ ଏତେ 40 ଦଶନ୍ଧି ଧରି ଯେଉଁ ଜୀବନଯାତ୍ରା ଲେଖାର ଚାଲିଛି, ତେଣୁ ରତ୍ନପ୍ରଭା ଭାଇ ସତରେ ଓଡ଼ିଆ ସାହିତ୍ୟ ଜଗତକୁ କିଛି ଅମୂଲ୍ୟ ଉପହାର ଦେଇଛନ୍ତି। ଗୀତିରେ ତ ଆପଣଙ୍କର ସନେଟ୍ ତ ଖୁବ୍ ନିଆରା। ତାପରେ ଆଉ ଗୋଟେ କଥା ହେଉଛି, ଆପଣଙ୍କର ଯେଉଁ ଭାଷାରେ ଗୀତି କବିତାର ଯେଉଁ ଆମେ ଯଦି ଚିତ୍ରଣ କରିବା, ଆଗକୁ ଅତୀତରେ କ'ଣ ଥିଲା, ବର୍ତ୍ତମାନ କ'ଣ ଚାଲୁଛି ଏବଂ ଭବିଷ୍ୟତ ପାଇଁ ଆପଣ ଏ ତିନୋଟି କାଳକୁ ଯଦି ମିଶେଇ ଆପଣ ନିଜର ମତ ଦେବେ, ଆପଣ କ'ଣ ମତ ରଖିବେ?
ଆଜ୍ଞା ସେଇଟା ତ ସମୟ ସୁଅରେ ସବୁ ପରିବର୍ତ୍ତନ ହେଇ ଚାଲିଛି।
ଆଜ୍ଞା,
ରୀତି ଯୁଗରେ ଯେଉଁ କାବ୍ୟ କବିତା ଲେଖା ହେଉଥିଲା, ସିଏ ସେତେବେଳ ସମାଜର ଚିତ୍ର ଦେଖିକି, ସମାଜର ସ୍ଥିତି ଦେଖିକି କବିମାନେ ଲେଖୁଥିଲେ।
ହୁଁ, ଆଜ୍ଞା
ପରବର୍ତ୍ତୀ ସମୟରେ ଯେମିତି ସମାଜର ଚିତ୍ର ଆସିଲା, ତାକୁ ହିଁ ଦେଖିକି କବିମାନେ ଲେଖିଲେ।
ଆଜ୍ଞା,
ବର୍ତ୍ତମାନ ମଧ୍ୟ ସେଇ ଏକାଧାରା। ଶ୍ରୋତାମାନଙ୍କର ରୁଚି, ପାଠକୀୟମାନଙ୍କର ରୁଚି, ଏସବୁକୁ ଆଖି ଆଗରେ ରଖି ସମାଜର ସବୁକୁ ଅନୁଭବ କଲା ପରେ କବି ସେଇ ସ୍ଥିତିରେ ପହଞ୍ଚି ତାହା ହିଁ ଲେଖିକି ପାଠକମାନଙ୍କୁ ଉପହାର ଦେଇଥାଏ।
ହୁଁ ହୁଁ। ଆଚ୍ଛା, ରତ୍ନପ୍ରଭା ବାଇ ଯେତେବେଳେ ସମୟ ପାଆନ୍ତି, ଅବସର ସମୟ, ସେତିକି ବେଳେ ଖାଲି ସିଏ ଲେଖନ୍ତି ନା ତାଙ୍କର ଆଉ କିଛି ବି ରୁଚି ଅଛି ଅନ୍ୟ ଦିଗରେ?
ହଁ, ଅନ୍ୟ ସମୟରେ ମୁଁ ବିଭିନ୍ନ ରୋଷେଇବାସ କରେ।
ଆଜ୍ଞା
ଆଉ କିଛି କିଛି ଯେଉଁଟା ଆମ ଘରେ ମସଲା ଦ୍ରବ୍ୟର ଔଷଧୀୟ ଗୁଣ, ଗଛପତ୍ର ଫୁଲ ଫଳର ଔଷଧୀୟ ଗୁଣ ଉପରେ ମୁଁ ତାକୁ ମଧ୍ୟ ଲେଖାଲେଖି କରେ।
ଆଜ୍ଞା, ଓହୋ,
ବିଭିନ୍ନ ରୋଷେଇ ପ୍ରୋଗ୍ରାମରେ ଯାଇ ମୁଁ ପ୍ରତିଯୋଗିତାରେ ମଧ୍ୟ ଭାଗ ନିଏ।
ଆଚ୍ଛା। ତେବେ ମୁଁ ଯେତିକି ଦୂର ଆମେ ରତ୍ନପ୍ରଭା ବାଇଙ୍କ ସାଙ୍ଗରେ ଆମେ ଆଲୋଚନା କରୁଛୁ, ଏକ ପୂର୍ଣ୍ଣାଙ୍ଗ ମଣିଷ, ସେଇ ପୂର୍ଣ୍ଣାଙ୍ଗ ମଣିଷ ଭିତରେ ସିଏ ଜୀବନର ସୁଖ ଦୁଃଖକୁ ତାଙ୍କ ପରିବାର ସହିତ ବାଣ୍ଟିଥାନ୍ତି। ଏଇଠି ଆପଣଙ୍କ ପାଇଁ ଗୋଟେ ପ୍ରଶ୍ନ, ପ୍ରତ୍ୟେକ ନାରୀ ପଛରେ ଜଣେ ସଫଳ ପୁରୁଷ ଥାଆନ୍ତି ଏବଂ ଜଣେ ପୁରୁଷ ପଛରେ ମଧ୍ୟ ସଫଳ ନାରୀ ଥାଆନ୍ତି।
ଆଜ୍ଞା।
ଆପଣଙ୍କର ଏଇ ଯେଉଁ ଲେଖାଲେଖିରେ ସେଇଭଳି କିଛି ଆପଣଙ୍କର ମାନେ ସଫଳତା କାହାକୁ ଆପଣ ଶ୍ରେୟ ଦେବେ ଲେଖିବାରେ?
ପ୍ରଥମେ ତ ମୋର ବାପା ମା, ତାଙ୍କର ସ୍ନେହ ଶ୍ରଦ୍ଧା, ମୋର ସ୍ୱାମୀଙ୍କର ସହଯୋଗରେ ମୁଁ ଆଜି ଏଇଠି ପହଞ୍ଚି ପାରିଛି।
ଆଜ୍ଞା। ଆଚ୍ଛା, ଆମେ ଏବେ ଶୁଣୁଛୁ ଯେ ରତ୍ନପ୍ରଭା ବାଇ କେବଳ ଲେଖାଲେଖି କରନ୍ତି ନାହିଁ, ଆଉ ଗୋଟେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବା ପାଇଁ ଯାଉଛନ୍ତି, ସମ୍ପାଦିକା। ଆପଣ ସାହିତ୍ୟ ଅନୁଷ୍ଠାନ ସାଙ୍ଗରେ ଆମେ ଶୁଣିଛୁ ତ ବହୁତ ବଡ଼ ବଡ଼ ସାହିତ୍ୟ ଅନୁଷ୍ଠାନ ସାଙ୍ଗରେ ଆପଣ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ଅଛନ୍ତି, ପରୋକ୍ଷ ଭାବରେ ମଧ୍ୟ।
ଆଜ୍ଞା ଆଜ୍ଞା
କିନ୍ତୁ ଆପଣ କାହିଁକି ଭାବିଲେ ଏମିତି ଗୋଟେ କିଛି କରିବି ଯେଉଁଟାକି ମୋତେ ମୋର କବିବୃନ୍ଦ ହୁଅନ୍ତୁ, ସାହିତ୍ୟ ଜଗତ ମୋତେ ମନେ ରଖିବ?
ଆଜ୍ଞା।
ଆପଣ ସମ୍ପାଦକୀୟ କ୍ଷେତ୍ରରେ ମଧ୍ୟ ଏବେ ଆଗକୁ ଦୁଇ କଦମ ବଢ଼େଇଲେଣି, ୟା ବିଷୟରେ କିଛି ଆପଣ କହିବେ କି?
ହଁ, ସମ୍ପାଦନା କ୍ଷେତ୍ରରେ ମୁଁ ଏଇଥିପାଇଁ ପାଦ ଦେଲି ଯେ ଆମ ଅଞ୍ଚଳରେ ଯେଉଁ କେତୋଟି ସାହିତ୍ୟ ଅନୁଷ୍ଠାନ ଅଛି ବା ଯେକୌଣସି ଅନୁଷ୍ଠାନକୁ ମୁଁ ଯାଏ, କେବଳ କବିତା ପାଠ, କବିତା ପାଠ ପରେ ଆଉ ଯାହା ରହିଲା କବିମାନେ ପ୍ରକାଶ କରିବାକୁ ସୁଯୋଗର ଅଭାବ ହୁଏ।
ଆଜ୍ଞା।
ତେଣୁ ବର୍ଣ୍ଣାଳୀ ବୋଲି ଗୋଟେ ଅନୁଷ୍ଠାନ ଆମେ ଗଢ଼ିଛୁ, ସବୁ ଭାଇ ଭଉଣୀମାନେ, ଲେଖକ ଲେଖିମାନେ।
ମା ହିଙ୍ଗୁଳାଙ୍କ ସ୍ଥାନ ବୋଧେ ତାଳଚେର ବୋଧେ ଆପଣଙ୍କର ଜନ୍ମସ୍ଥାନ ହଉ, ଆପଣଙ୍କର ରେସିଡେନ୍ସ ହଉ।
ଆଜ୍ଞା, ହଁ ହଁ, ଆମେ ସବୁ ଭାଇ ଭଉଣୀ କବିମାନେ ମିଶି ଆମେ ଗୋଟିଏ ଅନୁଷ୍ଠାନ ଗଢ଼ିଛୁ।
ଆଜ୍ଞା।
ସେ ଅନୁଷ୍ଠାନର ନାଁ ଦେଇଛୁ ବର୍ଣ୍ଣାଳୀ, ଯେଉଁଥିରେ ମୁଁ ସମ୍ପାଦିକା ଅଛି। ତେବେ କାହିଁକି ବର୍ଣ୍ଣାଳୀ ନାମକରଣ ହୋଇଛି ଯେ ଆମେ କେବଳ କବିତାକୁ ନେଇକି ଆମେ ଆସର କରିବୁନୁ
ସେଇ ବର୍ଣ୍ଣାଳୀ ସାହିତ୍ୟ ଅନୁଷ୍ଠାନରେ ମୁଁ କହି ରଖେ, ସେଇ ବର୍ଣ୍ଣାଳୀ ସାହିତ୍ୟ ଅନୁଷ୍ଠାନରେ କେବଳ ସାହିତ୍ୟ ଚର୍ଚ୍ଚା ହୁଏନି, ଆଉ କିଛି କରିବାର ବୋଧେ ଉନ୍ମାଦନା ରଖି ରତ୍ନପ୍ରଭା ବାଇ ଆଗେଇଛନ୍ତି।
ନା, ଆଉ କିଛି କରିବା।
ଆଜ୍ଞା।
ଆମେ କେବଳ ସାହିତ୍ୟ ନୁହେଁ, ଆମେ ଏଥିରେ ସଙ୍ଗୀତ ଚର୍ଚ୍ଚା, ପଦ୍ୟାନ୍ତ, ମହିଳାମାନଙ୍କର ଆଲୋଚନା ସମାଲୋଚନା, ସାହିତ୍ୟର ବିଭିନ୍ନ ବିଭାଗକୁ ୟା ଭିତରେ ଆମେ ରଖି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବୁ ବୋଲି ଏ ପଦକ୍ଷେପ ନେଇଛୁ।
ଆଜ୍ଞା। ଆଚ୍ଛା, ଆପଣ ଦୂରଦର୍ଶନରେ ହୁଅନ୍ତୁ କି ଆକାଶବାଣୀରେ ହୁଅନ୍ତୁ, ଆପଣଙ୍କର ଏଇ ଗୀତି କବିତା ପଠନ କରି ବହୁତ କାର୍ଯ୍ୟକ୍ରମ, ବହୁତ ଆଲୋଚନାରେ ଆପଣ ଭାଗ ନେଇଛନ୍ତି। ତେବେ ଏଇଠୁ ଦର୍ଶକମାନଙ୍କର ଯେଉଁ ପାଠକୀୟ ଆଦୃତି କି ଶ୍ରୋତାମାନଙ୍କର, ଏସବୁ ଶୁଣିଲା ପରେ ଆପଣଙ୍କର ପ୍ରତିକ୍ରିୟା କ'ଣ?
ଆଜ୍ଞା, ନିଶ୍ଚିତ ନିଶ୍ଚିତ ଭାବରେ ମୋତେ ଏତେ ଉତ୍ସାହ ଲାଗେ, ମୁଁ ପୁଣି ଆଉ ପଦେ ପଦେ ବଢ଼ିବାକୁ ଆଗକୁ ଖୁବ୍ ପ୍ରୟାସ କରେ ଯେ ଆଜି ଏତିକି ହେଲା, ଏତିକି ପାଠକୀୟ ସ୍ୱୀକୃତି ମୋତେ ମିଳିଲା, ମୁଁ ଆଉ କିଛି ଲେଖିବି, ଆଉ କିଛି କିଛି ଅଧିକା ପାଠକୀୟ ସ୍ୱୀକୃତି ମୋତେ ମିଳିବ, ଏଇ ଆଶାରେ ମୁଁ ଧାଇଁଛି ସାହିତ୍ୟ ପଛରେ।
ଆଜ୍ଞା। ଆଜ୍ଞା। ଆପଣ ଯେତେ କବିତା ଲେଖୁଛନ୍ତି, ଗୀତି କବିତା, ତା ଭିତରୁ ଆପଣଙ୍କୁ ହୃଦୟସ୍ପର୍ଶୀ କେଉଁଟା ଲାଗୁଛି ଏବଂ ସେଇଟା ପଢ଼ୁ ପଢ଼ୁ ଆପଣ ଆନନ୍ଦରେ ହଉ ଦୁଃଖରେ ହଉ ଗଦଗଦ ହୋଇ ଦୁଇ ଟୋପା ଲୁହ ଗଡ଼େଇଛନ୍ତି, ଏମିତି କିଛି ଆପଣଙ୍କର କିଛି ସ୍ମୃତି ରହିଛି କି?
ହଁ, ରହିଛି ନିଶ୍ଚିତ ଭାବରେ। ଯାହାକି ମୋ ମା ଚାଲିଗଲା ପରେ ମୁଁ ତା ଉପରେ ଯାହା ଲେଖିଲି, ମାଆକୁ ନେଇକିରି କାବ୍ୟ କବିତା ମୁଁ ଅନେକ ଲେଖିଛି।
ଆଜ୍ଞା।
ସେ କବିତାରେ ଯେତେବେଳେ ମୁଁ କଲମ ଧରେ ମୋତେ ବହୁତ କଷ୍ଟ ହୁଏ।
ଯାହା ହଉ, ମା ହେଉଛି ଏମିତି ଏକ ଜିନିଷ, ମା ହିଁ ଧରିତ୍ରୀ, ମା ହିଁ ଉଦାରଚେତା ମଣିଷଟିଏ। ତେଣୁ ମାଆର ଶବ୍ଦକୁ ସନ୍ତାନ ଯେତେବେଳେ ଶୁଣେ ସିଏ ଗଦଗଦ ହୋଇଯାଏ ଏବଂ ଭିତରୁ କୋହ ସୃଷ୍ଟି ହୁଏ।
ଆଜ୍ଞା,
ଏଇ ଗୀତି କବିତା ସାହିତ୍ୟ ଜଗତରେ ଆପଣ ଏତେ ସୃଷ୍ଟି କରି ଚାଲିଛନ୍ତି ଏଯାବତ୍, ତେବେ ସାହିତ୍ୟ ଜଗତରେ ଆପଣଙ୍କୁ କେତେ ସ୍ୱୀକୃତି ମିଳିଛି?
ହଁ, ଯେତିକି ମୁଁ ଲେଖି ଚାଲିଛି ବିଭିନ୍ନ ବିଭାଗରେ, ମୋତେ ନିଶ୍ଚିତ ପାଠକୀୟ ସ୍ୱୀକୃତି ମିଳିବା ସହିତ ବିଭିନ୍ନ ଅନୁଷ୍ଠାନ, 60ରୁ ଉର୍ଦ୍ଧ୍ୱ ଅନୁଷ୍ଠାନ ମୋତେ ସମ୍ମାନିତ ସମ୍ବର୍ଦ୍ଧିତ କରିଛନ୍ତି।
ଆଜ୍ଞା। ଆଜ୍ଞା।
ତେଣୁ ମୁଁ ସେମାନଙ୍କ ପାଖରେ ମଧ୍ୟ ଋଣୀ।
ତେବେ ଯାହା ହଉ, ଏତେ ସୁନ୍ଦର ବ୍ୟକ୍ତିତ୍ୱ ଆମର ଆଜି ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି।
ଆଉ ଗୋଟେ କଥା ହେଉଛି, ଆପଣଙ୍କର ଯେଉଁ ଓଡ଼ିଶା ଭିତରେ ତ ଆପଣ ଏତେ ଲୋକପ୍ରିୟ, ଓଡ଼ିଶା ବାହାରେ ବି ଆପଣଙ୍କର ବୋଧେ ମାନେ ସେତିକି ପାଠକ ରହିଛନ୍ତି। ଓଡ଼ିଶା ବାହାରୁ ଆପଣଙ୍କୁ କିଛି ସେମିତି ନିମନ୍ତ୍ରଣ ଆସିନି, ଏଇ ସାହିତ୍ୟ ଜଗତରୁ କିଛି ତାଙ୍କୁ ବାଣ୍ଟି ଦେବେ, ତାଙ୍କ ସହିତ ସ୍ନେହ ସୌହାର୍ଦ୍ଦ୍ୟର ଗୋଟେ ବାତାବରଣ ସୃଷ୍ଟି କରିବେ?
ହଁ, ଆମର ଦିଲ୍ଲୀରେ ଉତ୍କଳ ଗୌରବ ବୋଲି ଗୋଟିଏ ସମ୍ଭ୍ରାନ୍ତ ପତ୍ରିକାଟିଏ ପ୍ରକାଶିତ ହେଉଛି। ସେଥିରେ ପ୍ରତିବର୍ଷ ମୋର ଲେଖା ପ୍ରକାଶ ପାଉଛି। ସେମାନେ ମଧ୍ୟ ଅନେକ ଥର ମୋତେ ଡାକିଛନ୍ତି। ତେବେ ଗତ ବର୍ଷ ମୁଁ ଯାଇପାରିନାହିଁ ଏଇଥିପାଇଁ ଯେ କରୋନା କଟକଣା ଯୋଗୁଁ ଏସବୁ ବନ୍ଦ ରହିଥିବା ହେତୁ ମୁଁ ଯାଇପାରିନି। ପରବର୍ତ୍ତୀ ସମୟରେ ପୁଣି କେବେ ହେଲେ ମୁଁ ଯାଇପାରିବି ବୋଲି ଆଶା କରୁଛି।
ଆଚ୍ଛା, ଗୀତି କବିତାରେ ମୁଁ ଯେତିକି ଜାଣେ, ଗୀତି କବିତା ପ୍ରେମ ସୃଷ୍ଟି କରେ ଏବଂ ଗୀତି କବିତାରେ ଯେଉଁ ପ୍ରେମମୟର ବାତାବରଣ ହୁଏ, ମୁଁ କବି ରତ୍ନପ୍ରଭା ବାଇଙ୍କଠୁ ମୋ ନିଜର ମତ ରଖିବି, ଏକ ପ୍ରେମ କବିତା ମୋ ପାଇଁ ଏବଂ ଦର୍ଶକମାନଙ୍କ ପାଇଁ ଆପଣଙ୍କ କଣ୍ଠରେ।
ତେବେ ମୁଁ ଗୀତ ତ ଗାଇବା ଛାଡ଼ି ଦେଇଛି, ମୁଁ ପଲ୍ଲୀ ଗୀତ ଦିଧାଡ଼ି ଗାଉଛି ଆପଣଙ୍କ ପାଇଁ। ନଈରେ ଭାସିଲା ନାଲ ବଉଳ ବହିଲା ପୂବେଇବା, ମନ କିଣି ନେଇ ପରଦେଶିଆ, ମନ କିଣି ନେଇ ପରଦଶିଆ, କଲା ଭାବ ଦିଆ ନିଆ। କଅଁଳ କଷି କାକୁଡ଼ି ଲୋ ବଉଳ, କଅଁଳ କଷି କାକୁଡ଼ି, ମନେ ପଡ଼େ ମୋର ଘଡ଼ି କି ଘଡ଼ି, ମନେ ପଡ଼େ ମୋର ଘଡ଼ି କି ଘଡ଼ି, ସେ ରହିଲେ ବିଦେଶେ ଛାଡ଼ି। ଆକାଶେ ଉଇଁଲା ଜହ୍ନ ଲୋ ବଉଳ, ଆକାଶେ ଉଇଁଲା ଜହ୍ନ, ବିରହ ନିଆଁରେ ଜଳୁଛି ମନ, ବିରହ ନିଆଁରେ ଜଳୁଛି ମନ ଲୋ, ବରସେ ନା ଗଇ, ବରସେ ଲାଗଇ ଦିନ।
ବାह, ସୁନ୍ଦର। କବି ରତ୍ନପ୍ରଭା ବାଇଙ୍କର କଣ୍ଠ ବି ଖୁବ୍ ସୁନ୍ଦର ଏବଂ ଖୁବ୍ ସରଳ ଭାବରେ ମଣିଷର ମନକୁ ତରଳେଇ ଦିଅନ୍ତି ଏଇଭଳି କବିତା ମାଧ୍ୟମରେ। ତେବେ ଆମର ତ ସମୟ ହୋଇଯାଇଛି। ଅଫତାବ ଚ୍ୟାନେଲର ଏହି ସାହିତ୍ୟ ଶେଫାଳୀ କାର୍ଯ୍ୟକ୍ରମରେ ଆମେ ଆଜି ଗୀତି କବିତା ବିଷୟରେ ବହୁତ କିଛି ଆଲୋଚନା କରିଲୁ ବରିଷ୍ଠ ଗୀତିକବି ରତ୍ନପ୍ରଭା ବାଇ ମହୋଦୟଙ୍କ ନିକଟରୁ। ତେବେ ଆଉ ଏକ ଅଧ୍ୟାୟରେ ଆମେ ଆପଣଙ୍କୁ ପୁଣି ଥରେ ଭେଟିବା ସାହିତ୍ୟ ଶେଫାଳୀ କାର୍ଯ୍ୟକ୍ରମରେ ଆଉ ଏକ ଅତିଥିଙ୍କ ସହିତ। ତେବେ ଆଜି ଆପଣଙ୍କୁ ପୁଣି ଥରେ ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ ଏବଂ ନମସ୍କାର।
ନମସ୍କାର।